ସୁଖର ଅର୍ଥ କ'ଣ? ଭଲ ଭଲ କପଡ଼ା ପିନ୍ଧିବା, ଭଲ ଖାଇବା, ଭଲ ଭଲ ଗାଡ଼ି ଚଲେଇବା, ବଡ଼ କୋଠା ରହିବା, ଏଇଟା ହିଁ ସୁଖ କି? ଯଦି ଏଇଟା ହିଁ ସୁଖ ଥାନ୍ତା, ତାହେଲେ ଆମେରିକାରେ ଏତେ ବର୍ବରତା ଦେଖାଯାଉନଥାନ୍ତା। ସବୁ ସୁଖ ସେଠି ଅଛି। ଭୌତିକ ସୁଖ ସୁଖର ଅଲ୍ଟିମେଟ ଅଲ୍ଟରନେଟିଭ ନୁହେଁ। ସମ୍ପନ୍ନତା, ମେଟେରିଆଲ ଆଚିଭମେଣ୍ଟ ସମ୍ପନ୍ନତା ନୁହେଁ। ଆନନ୍ଦ, କାମନାର ଚରିତାର୍ଥଟାକୁ ଆନନ୍ଦ କୁହାଯାଇ ପାରିବନି, ତା ଉପରେ କିଛି ଅଛି। ଏସବୁ ବିଷୟର ମୌଳିକ ଚିନ୍ତା କରିବାର ଜାଗା ହେଲା ଶିକ୍ଷାୟତନ। ବିଶେଷ କରିବାକୁ ସୂକ୍ଷ୍ମତାରେ ଚିନ୍ତା କରିବାର ଜାଗା ହେଲା ୟୁନିଭର୍ସିଟି। ମୁଁ ଧନ୍ୟବାଦ ଦେବି ଏ ୟୁନିଭର୍ସିଟିକୁ ବଢ଼ାଇବା ପାଇଁ। ମୋତେ ମନେ ପକାଇଲେ ଆମର ସୁରଜ ସୂର୍ଯ୍ୟବଂଶୀ ମହୋଦୟ ଯେ ଆପଣ ମାନେ ଭାରତ ସରକାରଙ୍କ ଆଡ଼ୁ ୟୁନିଭର୍ସିଟିର ବିକାଶ ପାଇଁ ଏଇଠି ଯେଉଁ ମେରୁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ପାଣ୍ଠି ଅଛି, ପିଏମ୍ ଉଷା, ପିଏମ୍ ଉଷା ତରଫରୁ ମେରୁ ଗୋଟେ ରିସର୍ଚ୍ଚ ୟୁନିଭର୍ସିଟିରେ ଚରିତ୍ର ପରିବର୍ତ୍ତନ କରିବା ପାଇଁ ସମ୍ବଳ ଓଡ଼ିଶାରେ ଚାରୋଟି ୟୁନିଭର୍ସିଟିକୁ, ଭାରତରେ 25ଟି ୟୁନିଭର୍ସିଟି ବିଷୟରେ ଦାୟିତ୍ୱ ନିଆଯାଇଛି, ଶହେ ଶହେ କୋଟି ଟଙ୍କା ଦିଆଯାଇଛି। ତା ଭିତରେ ଓଡ଼ିଶାରେ ଚାରିଟା ୟୁନିଭର୍ସିଟିକୁ ଦିଆଯାଇଛି। ତା ଭିତରେ ଆମ ସମ୍ବଲପୁର ୟୁନିଭର୍ସିଟି ବି ଗୋଟିଏ ଅଛି। ରବୀନ୍ଦ୍ରନାଥ ଠାକୁର ଶାନ୍ତିନିକେତନରେ ଭାରତୀୟ ଶିକ୍ଷା ପ୍ରଣାଳୀ ବିଷୟରେ ଚିନ୍ତା କରିଥିଲେ। ବିବେକାନନ୍ଦ ଶିକ୍ଷା ଉପରେ ଅନେକ କଥା ଉଲ୍ଲେଖ କରିଥିଲେ। ଭାରତରେ ମୁଁ ବହୁତ ଶଙ୍କରାଚାର୍ଯ୍ୟଙ୍କ କଥା କହୁନି, ବେଦ କଥା କହୁନି, ମୁଁ ଆୟୁର୍ବେଦ କଥା କହୁନି, ମୁଁ ବିଗତ 250-300 ବର୍ଷର କଥା କହୁଛି। ଦେଶ ସ୍ୱାଧୀନତା ହେବା ପୂର୍ବରୁ ଦେଶର ନେତୃତ୍ୱ ଚିନ୍ତା ଆରମ୍ଭ କରିଥିଲେ ଭାରତରେ ଶିକ୍ଷାଟା କ'ଣ ହବ। ଦୁର୍ଭାଗ୍ୟବଶତଃ ଆମେ ସ୍ୱାଧୀନତା ପରେ ଭାରତୀୟ ଶିକ୍ଷା ପ୍ରଣାଳୀକୁ ଲାଗୁ କରିପାରିଲେନି। ଆରମ୍ଭରେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ନେତୃତ୍ୱରେ, ଏବେ ଏବେ ଆମେ ଗୁରୁ ଦିବସ ମନେଇଲେ, ସର୍ବପଲ୍ଲୀ ରାଧାକୃଷ୍ଣନ ତାକୁ ଆରମ୍ଭ କଲେ। ବାବୁ ରାଜେନ୍ଦ୍ର ପ୍ରସାଦ ତାର ପୃଷ୍ଠପୋଷକ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାର ସମର୍ଥକ ଥିଲେ ଭାରତୀୟ ଶିକ୍ଷା ପଦ୍ଧତି ଲାଗୁ କରିବାରେ। କିନ୍ତୁ 70 ଦଶକ ଆସୁ ଆସୁ ଭାରତରେ ଯେଉଁଭଳିଆ ରାଜନୀତିକ ସ୍ଥିତି ହେଲା, ପୁଣି ପାଶ୍ଚାତ୍ୟ ମନୋବାଦୀର ମନୋବୃତ୍ତିର ଶକ୍ତି ପ୍ରଭାବିତ ହେଲା। କେବଳ ଆମେ ଗୋଟିଏ ଗୋଡ଼ାଣିଆ ଶିକ୍ଷା ପ୍ରଣାଳୀରେ ଆମେ ଆଗକୁ ଆଗକୁ ବଢ଼ିଲେ। ତାକୁ ପ୍ରତିହତ କରିକି, ତାକୁ ବଦଳେଇକି, ତାକୁ ମୌଳିକ ପରିବର୍ତ୍ତନ କରିବା ପାଇଁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଲାଗୁ ହେଇଛି। ଇଏ କେବଳ ଭାଷଣରେ କୁଳପତି ମହୋଦୟ ଉଲ୍ଲେଖ କରିବାର ବିଷୟ ନୁହେଁ, ପ୍ରାକ୍ଟିସ କରିବାର ବିଷୟ। ଭାରତୀୟ ଶିକ୍ଷା ପ୍ରଣାଳୀ କ'ଣ? ମୁଁ ଏଠି ଅପେକ୍ଷା ରଖି ୟୁନିଭର୍ସିଟି ଚିନ୍ତା କରୁ, ବିଗତ 500 ବର୍ଷରେ, କମ ସେ କମ 500 ବର୍ଷରେ ଏଠି ଇତିହାସର ପ୍ରମାଣ ମିଳୁଛି, ଜୀବନ୍ତ ପ୍ରମାଣ ମିଳୁଛି, ତାଠୁ ଅଧିକା ମିଳୁଛି। ରେଢ଼ାଖୋଲର ପାହାଡ଼ରେ ଭୀମ ମଣ୍ଡଳୀରେ ପ୍ରସ୍ତର ଯୁଗର ଆର୍ଟ ଅଛି। ତାମାନେ ମଣିଷ ସେଠି ଜାଣିଥିଲା। ଶିକ୍ଷା ସଭ୍ୟତାର କାହାଣୀ ସେ ପର୍ଯ୍ୟନ୍ତ ଅଛି। ଏଇଠି ଯାହାକୁ ଆମେ ପୃଥିବୀର ବୁଦ୍ଧ ମାନେ, ବୁଦ୍ଧିଷ୍ଟ ମାନେ ଦ୍ୱିତୀୟ ବୁଦ୍ଧ କରିକି ସ୍ୱୀକାର କରୁଛନ୍ତି, ଗୁରୁ ପଦ୍ମସମ୍ଭବ, ତାଙ୍କର ଜନ୍ମସ୍ଥାନ ବୁଦ୍ଧିଷ୍ଟ ମାନେ କହୁଛନ୍ତି ହୀରାକୁଦର କୋଳରେ ଅଛି ତାଙ୍କ ଗାଁଟା, ଲଖନପୁର ଅଞ୍ଚଳରେ। ତାମାନେ ଏଇଠି ଜ୍ଞାନ ଥିଲା, ଏଇଠି ସମ୍ପନ୍ନତା ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।